ଗତଥର ଆମେ ମାପିବାକୁ ଚେଷ୍ଟା କରିଥିଲୁ ବିଜେପୁରର ପଲିଟିକାଲ ପଲ୍ସ। ପଦ୍ମ ଦଳରେ ଛନ୍ଦି ହୋଇପଡ଼ିଥିବା ଦାମୋଦର କୋଟାର ଅସହାୟତା ଓ ସ୍ଥାନୀୟ ଜନତାଙ୍କ କ୍ଷୋଭ ବି ଦେଖିଥିଲେ କର୍ମଭୂମିର ଦର୍ଶକ। ୟା ଭିତରେ ସଞ୍ଜ ନଇଁ ଆସିଥିଲା। ବରପାଲିରେ ରାତ୍ରି ଯାପନ କଲୁ। ସକାଳୁ ପୁଣି କର୍ମରେ ଲାଗି ପଡ଼ିଥିଲା କର୍ମଭୂମି ଟିମ୍। ଆମ ଗାଡ଼ି ମାଡ଼ି ଚାଲିଥିଲା ଆଗକୁ ଆଗକୁ। ମେଡିକାଲର ଇସିଜି ରିପୋର୍ଟ ଭଳି ବିଜେପୁରର ପଲିଟିକାଲ ପଲ୍ସ ବଡ଼ ବିଚିତ୍ର। କିଏ କେଉଁଠି ଉଠୁଛି ଆଉ କିଏ କେଉଁଠି ଖସୁଛି, ତାର ପାରଦ ମାପିବା ଭାରି କଷ୍ଟ। 2014 ନିର୍ବାଚନରେ ବିଜେପୁରରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିଲା କାଣ୍ଟେକି ଟକ୍କର। ହେଲେ 2017ରେ ବଦଳି ଯାଇଥିଲା ସମୀକରଣ। ନିର୍ବାଚନ ମଣ୍ଡଳୀର 7ଟି ଜୋନ୍ରୁ 6ଟି ଜୋନ୍ ବିଜେପି ପକେଟକୁ ଯାଇଥିବା ବେଳେ ଗୋଟିଏ ମାତ୍ର ଜୋନ୍ ଅକ୍ତିଆର କରିଥିଲା ବିଜେଡି। ଯେତେବେଳେ କି ଦିବଙ୍ଗତ ସୁବଳ ସାହୁଙ୍କ ଲୋକପ୍ରିୟତା ସତ୍ତ୍ୱେ ଜିଲ୍ଲା ପରିଷଦର ଚିହ୍ନ ଲଢ଼େଇରେ କଂଗ୍ରେସ ବହୁ ପଛକୁ ଠେଲି ହୋଇଯାଇଥିଲା। ଜିଲ୍ଲା ପରିଷଦ ନିର୍ବାଚନରେ ସିନା ବିଜେପି ଦୁଇ ପ୍ରମୁଖ ଦଳକୁ ନାଲିଆଖି ଦେଖାଇଥିଲା, ହେଲେ ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନରେ ବିଜେପିର ମୁହଁ ପୋଡ଼ିଯାଇଥିଲା। ବିଜେପୁର ବ୍ଲକକୁ ବିଜେଡି ଅକ୍ତିଆର କରିଥିବା ବେଳେ ଗାଇସିଲଟ ଓ ବରପାଲି ବ୍ଲକ କିନ୍ତୁ କଂଗ୍ରେସ ଖାତାକୁ ଯାଇଥିଲା। ସେପଟେ ବରପାଲି ଏନ୍ଏସି ଥିଲା କଂଗ୍ରେସ କବ୍ଜାରେ। ହେଲେ ସୁବଳଙ୍କ ପରେ ପରିବର୍ତ୍ତିତ ରାଜନୀତି ଭିତରେ କଂଗ୍ରେସ ନେତାଙ୍କୁ ବିଜେଡି ନିଜ ଖାଳିରେ ପୁରାଇଥିବା ବେଳେ ବିଜେପି ବି କଂଗ୍ରେସ ନେତାଙ୍କୁ ନିଜ ଆଡ଼କୁ ନେବା ପାଇଁ ଅଣ୍ଟା ଭିଡ଼ିବାରେ ଲାଗିଛି। ବରପାଲି ସହରରୁ କିଛି ବାଟ ଯିବା ପରେ ଦେଖିବାକୁ ପାଇଲୁ ଓଡ଼ିଶାର ଗର୍ବ ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିପୀଠ। ହେଲେ ଏଭଳି ଜଣେ ଯୋଗଜନ୍ମା ସାରସ୍ୱତ ସାଧକଙ୍କ ସ୍ମୃତିପୀଠକୁ ଦେଖିଲେ ଯେ କେହି ବି ମର୍ମାହତ ହେବ। ଏହି ସମାଧି ପୀଠର ଚତୁଃପାର୍ଶ୍ୱ ଅନାବନା ଗଛରେ ଭର୍ତ୍ତି ହୋଇଯାଇଥିବା ବେଳେ ଗୋଡ଼ ଟେକି ସନ୍ତର୍ପଣରେ ଯିବାକୁ ପଡ଼େ। ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ଏ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମାଧିପୀଠ ଏବଂ ସାରା ଓଡ଼ିଶା ପାଇଁ ଗର୍ବ ଗୌରବ, ଓଡ଼ିଶାର କାଳିଦାସ କୁହାଯାଏ ତାଙ୍କୁ। କିନ୍ତୁ ତାଙ୍କର ସମାଧିପୀଠ ଦେଖିଲେ ଲାଗୁଛି ଯେମିତି ଏହି ସ୍ୱଭାବ କବିଙ୍କର ସମାଧିପୀଠରେ ଅନେକ କିଛି ଅଭାବ ରହିଯାଇଛି, ରାଜନେତାଙ୍କର ଦୃଷ୍ଟି ପଡ଼ିନି। ଏବଂ ଏବେ ଯେତେବେଳେ ଉପନିର୍ବାଚନ ଆସୁଛି, ଏହି ରାସ୍ତା ଦେଇକରି ଅନେକ ନେତା ଯିବେ ଏବଂ ଗ୍ରାମାଞ୍ଚଳରେ ପ୍ରଚାର କରିବେ ଏବଂ ନିଜ ଦଳକୁ ଜିତାଇବା ପାଇଁ ଭୋଟ ପାଇଁ ନିବେଦନ କରିବେ। ସେତେବେଳେ ସ୍ୱଭାବ କବିଙ୍କର ଏହି ସମାଧି ପୀଠ ପ୍ରତି ଯଦି କିଛି ଦୃଷ୍ଟି ପଡ଼ନ୍ତା, ନିଶ୍ଚିତ ଭାବରେ ଏହି ସ୍ଥାନଟି ଉତ୍ତର ପିଢ଼ି ପାଇଁ ଯେଉଁମାନେ ସାହିତ୍ୟ ସାଧନା କରୁଛନ୍ତି ତାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରନ୍ତା। କିନ୍ତୁ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଚାରିପଟରେ ଘଞ୍ଚ ଜଙ୍ଗଲ ଭିତରେ ଅବହେଳିତ ହୋଇ ପଡ଼ି ରହିଛି ଭଙ୍ଗାରୁଜା ଅବସ୍ଥାରେ ସ୍ୱଭାବ କବିଙ୍କର ଏହି ସମାଧି ପୀଠଟି। ହସ୍ତତନ୍ତରେ ରାଜ୍ୟ କି ଜାତୀୟ ପୁରସ୍କାର କହିଲେ ବରଗଡ଼କୁ ହିଁ ବୁଝାଏ। ବାନ୍ଧକଳାକୁ ଆମ କ୍ୟାମେରା ଲେନ୍ସରେ ବାନ୍ଧି ରଖିବା ପାଇଁ ଆମେ ପହଞ୍ଚିଥିଲୁ ଜାତୀୟ ପୁରସ୍କାର ପ୍ରାପ୍ତ ସୁକାନ୍ତି ମେହେରଙ୍କ ନିକଟରେ। ସେ ଆମକୁ ବାନ୍ଧକଳାର କେତୋଟି ସୂତ୍ର ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମଗଜରେ ଢୁକି ନଥିଲା। ହେଲେ ତାଙ୍କର ଅନନ୍ୟ ବାନ୍ଧକଳା ଶୈଳୀ ଆମକୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା। ବଜାରରେ ହଜାର ହଜାର ଟଙ୍କାରେ ବିକ୍ରି ହେଉଥିବା ଏହିସବୁ ଶାଢ଼ୀ ପାଇଁ ମାସ ମାସ ଧରି ପରିଶ୍ରମ କରିବାକୁ ପଡ଼େ। ତଥାପି ତାର ପ୍ରକୃତ ମୂଲ୍ୟ ବାନ୍ଧକଳାର ବିନ୍ଧାଣୀକୁ ମିଳିପାରେନି।
ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ବଡ଼ ସୋରୁମ୍ କିଛି ଏଠି ହେବା କଥା। ଗଭର୍ଣ୍ଣମେଣ୍ଟର ଗୋଟେ ଆଉ ଗୋଟେ ପେଣ୍ଡିଂରେ ରହିଯାଇଛି ଆମର ବଡ଼ ବିରାଟ ହ୍ୟାଣ୍ଡଲୁମ୍ ପାର୍କ, ତାମାନେ ହେଇଯାଇଛି, ସବୁ ଏପ୍ରୁଭ୍ ହେଇଯାଇଛି, ଜାଗା ବି ନେଇଯାଇଛନ୍ତି ତ 100 ମେମ୍ବର୍ସ ବି ଅଛନ୍ତି ସେଠି।
ଆରମ୍ଭ ହେଇନି କିନ୍ତୁ।
କାମ କିଛି ମାନେ ପେଣ୍ଡିଂରେ ପଡ଼ିଯାଇଛି। ସେଟା କେମିତି ଆଉ ଟିକେ ଉନ୍ନତି ହେଲେ କିଛି ବି ବୁଣାକାର ବହୁତ ବୁଣାକାର ବି ଏକାଠି ହେଇକିରି କିଛି କରିପାରିବେ।
ଗୋଟେ ସ୍ଥାନରେ ସବୁ ବୁଣାକାର ଏକାଠି ଏବଂ ସେଇଠି ମଧ୍ୟ ଲୋକମାନେ ଆସିକି ଗୋଟେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ହେଇପାରନ୍ତା।
ଆଜ୍ଞା।
ଆପଣ ବୁଣାକାର ସଂଘ ଭେଟିବେ ଯେତେବେଳେ ଯଦି ନେତା ମନ୍ତ୍ରୀ ଆସନ୍ତି?
ହଁ, ଭେଟିକରି ଆମେ ନିଜେ ଆଜ୍ଞା, ଅଛନ୍ତି ସମସ୍ତେ, ମାନେ ଏମିତି ଆସୁଛନ୍ତି ଯାଉଛନ୍ତି, ଲେକିନ ଆଉ ଟିକେ ଦୃଷ୍ଟିକୋଣରୁ ଆମକୁ ଯଦି କିଛି ସହାୟତା ଦେଲେ, ଖାଲି ଆମକୁ ଦେଲେ ହେବନି, ବହୁତ ବୁଣାକାର ଲୁଚିକି ରହିଛନ୍ତି, ବହୁତ କାମ ଜାଣୁଛନ୍ତି, ତାଙ୍କୁ ସାମ୍ନାକୁ ଆଣିବା କଥା।
କେନ୍ଦ୍ରମନ୍ତ୍ରୀ ଆସୁଥିବେ, ରାଜ୍ୟମନ୍ତ୍ରୀ ଆସୁଥିବେ। ସାମ୍ନାକୁ ଯୋଗଜନ୍ମା ସାରସ୍ୱତ ସାଧକ ଗଙ୍ଗାଧର ମେହେର ଓ ବାନ୍ଧକଳା ପାଇଁ ବିଜେପୁର ଯେତିକି ସୁନାମ ସାଉଁଟିଛି, ଚାଷୀ ଆତ୍ମହତ୍ୟା ପାଇଁ ବି ସେତିକି ଅପବାଦ ରଟିଛି। ବିଜେପୁର ବୁଲିବା ବେଳେ ରାସ୍ତା ପାର୍ଶ୍ୱରେ ଆମ ନଜରରେ ଆସିଥିଲା ବିସ୍ତୃତ ଚାଷ ଜମି। ହେଲେ ଶହ ଶହ ଏକରର କିଆରିଗୁଡ଼ିକ ସବୁଜ ବଦଳରେ ହଳଦିଆ ଦିଶୁଥିଲା। ଦୂରରୁ ଧାନ ପାଚିବା ଭଳି ଭ୍ରମ ହେଉଥିବା କ୍ଷେତକୁ ନିକଟରୁ ଦେଖିଲେ ଖାଲି ଚାଷୀ ନୁହେଁ, ଦେଖଣାହାରି ବି ହଂସା ଉଡ଼ିଯିବା ସ୍ୱାଭାବିକ। ପାଣି ଅଭାବରୁ ଧାନ ଗଛଗୁଡ଼ିକ ଜଳି ଯାଇଥିଲା। ଏହି ରାସ୍ତା ଦେଇ ଅନେକ ନେତା ମନ୍ତ୍ରୀ ଯାଆନ୍ତି, ଜଳସେଚନର ପ୍ରତିଶ୍ରୁତି ଦିଅନ୍ତି। ହେଲେ ନେତା ମନ୍ତ୍ରୀଙ୍କର ପ୍ରତିଶ୍ରୁତି ଚାଷୀର ଅମାର ଘର ପୁରାଇବା ତ ଦୂରର କଥା, ବରଂ ତାର ଭବିଷ୍ୟତକୁ ଅମା ଅନ୍ଧକାର ଭିତରକୁ ଠେଲିଦିଏ। ଏନେଇ ସ୍ଥାନୀୟ ଚାଷୀ ମନରେ ଅଜସ୍ର କ୍ଷୋଭ।
ସେଟା ରୋଗ ପୋକରୁ ତାମାନେ ଆଉ ଫସଲ ସମ୍ଭାଳି ନାଇଁ ହେବା, ଚକଡ଼ା ପୋକ। ତାପରେ ରୋଗ ପୋକରୁ ଆମେ ମେଡ଼ିସିନ ଦେଇ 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 ଦେଇ।
ରୋଗ ପୋକ ପାଇଁ ଆପଣଙ୍କର ମିଳିଥିବ ମେଡିସିନ, ମିଳିଥିବ, ସୂଚନା ମିଳୁଥିବ?
ନାଇଁ ମିଲି ଆଜ୍ଞା, ଆମେ ଘିନିକିରି ଚାଷୀମାନେ।
ନିଜେ କିଣୁଛନ୍ତି ଆପଣ? ମାନେ କ'ଣ କେମିତି ରୋଗ ପୋକ ମାଡ଼ି ଯାଇଛନ୍ତି? କୋଉ ପୋକ ମାଡୁଛି?
ଚକଡ଼ା ପୋକ ଆଜ୍ଞା।
ଚକଡ଼ା ପୋକ।
ହଁ।
ଧାନ ଖାଇଯାଉଛନ୍ତି?
ହଁ, ପରଛା ଆଜ୍ଞା, ଶୁଖା ହେଇଗଲାଣି।
ଆମର ଅସୁବିଧା ହେଇଛି, ଚକଡ଼ା ପୋକ ଟୋଟାଲି ଆମର ମେଟି ଗଲା। କିଛି ଆମ ପ୍ରତିକାର ନାଇଁ ମିଲବାର। ଆମ ସରକାର ଥ୍ରୁରୁ ବି କିଛି ପ୍ରତିକାର ନାଇଁ ମିଲବାର, ଆମ ସୂଚନା କେନ୍ଦ୍ରରୁ ବି ଆମର କିଛି ପ୍ରତିକାର ନାଇଁ ମିଲବାର।
କ'ଣ କହୁଛନ୍ତି କୃଷି ଅଧିକାରୀ? କ'ଣ କହୁଛନ୍ତି? କ'ଣ କହୁଛନ୍ତି କୃଷି ଅଧିକାରୀ?
କୃଷି ଅଧିକାରୀ କିଛି ସାଇଣ୍ଟିଷ୍ଟ ଆସିବେ ଦିନେ ଦୁଇ ଦିନ ଛାଡ଼ିକି, ସେମାନେ ଆମ ସାଇଟ୍ଟା ଦେଖି ସାରିଲା ପରେ ତୁମକୁ କିଛି ପରାମର୍ଶ ଦେବୁ ବୋଲି କହୁଛନ୍ତି।
ଏ ହେଉଛି ବରପାଲି ଚାଷୀଙ୍କର କ୍ଷୋଭ ଯେ କିଭଳି ଭାବରେ ତାଙ୍କର ଚାଷକୁ ବଞ୍ଚାଇବେ, କ୍ଷେତକୁ ବଞ୍ଚାଇବେ ଏବଂ ବର୍ଷକର ଯେଉଁ ଉପାର୍ଜନ ତା ଉଜୁଡ଼ି ଯାଉଛି ତାକୁ କିଭଳି ବଞ୍ଚାଇବେ, ସେ ହେଉଛି ତାଙ୍କର ମୁଖ୍ୟ ସମସ୍ୟା। ତେବେ ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନ ନେତାମାନେ ଆସିବେ। କେବଳ ଏ ଅଞ୍ଚଳରେ ନୁହେଁ, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଇଭଳି ଘଟଣା ଘଟିଥିବ। ଏବେ ଆମେ ଯିବା ସେଇ ସବୁ ଧାନ କ୍ଷେତକୁ। ସରକାର ଯଦି ମରୁଡ଼ି ସହାୟତା ଓ ଚାଷୀଙ୍କୁ ଋଣ ସହ ଜଳସେଚନର ସ୍ଥାୟୀ ସମାଧାନ ନ କରନ୍ତି, ତେବେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ସ୍ଥାନୀୟ ଚାଷୀ ଚେତାବନୀ ଦେଇଥିଲେ। ଯେଉଁଠି ପାଣିର ଅଭାବ, ସେଠାରେ ବେଉଷଣ କଥା ଛାଡ଼, ଧାନ ରୁଆ ବି ହୋଇପାରିନି। ମାଟି ତଳେ ପାଣିର ଅଭାବ ଆଉ ଉପରେ ପ୍ରଖର ଖରା ଯୋଗୁଁ ଧାନ କ୍ଷେତ ଜଳିଯାଇଛି। ହେଲେ ଯେଉଁଠି ସାମାନ୍ୟ ଜଳସେଚନର ବ୍ୟବସ୍ଥା ରହିଛି, ସେଠାରେ ହାଡ଼ଭଙ୍ଗା ପରିଶ୍ରମ କରି ଚାଷୀ କ୍ଷେତକୁ ଶସ୍ୟ ଶ୍ୟାମଳା କରିଥିଲେ ବି ଦାଉ ସାଧିଛି ଚକଡ଼ା ପୋକ। ଚାଷୀଙ୍କ ପାଇଁ ଅଭିଶାପ ପାଲଟିଥିବା ଏହି ପୋକ ଛନଛନିଆ ଧାନ କ୍ଷେତକୁ କାଟିକୁଟି ଖିନଭିନ କରିଦେଇଛି। ଏଇ ରାସ୍ତା ଦେଇ କଲେକ୍ଟର ଯାଆନ୍ତି, ଏଇ ରାସ୍ତା ଦେଇ ନେତା ମନ୍ତ୍ରୀ ଯାଆନ୍ତି, ଏଇ ରାସ୍ତା ଦେଇ ବିଧାୟକ ଯାଆନ୍ତି। ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଯଦି ଭୋଟ ମାଗିବାକୁ ଯିବାକୁ ହୁଏ, ତେବେ ଏଇ ମାଟି ରାସ୍ତା ଦେଇକରି, ଖାଲଢିପ ରାସ୍ତା ଦେଇକରି ଯିବାକୁ ପଡ଼ିବ ସେମାନଙ୍କୁ। ଏବଂ ଏ ହେଉଛି ଗାଇସିଲେଟ ବ୍ଲକର ମୁଖ୍ୟ ରାସ୍ତାର ଦୃଶ୍ୟ। ତେବେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖିନିଅନ୍ତୁ ଯେ ଗାଇସିଲେଟ ବ୍ଲକର ପଠାଗୁଡ଼ିକ, ବିଲଗୁଡ଼ିକ କ'ଣ ଅବସ୍ଥା। ବର୍ଷା ଅଭାବରୁ ଧାନ ରୋଇନାହାନ୍ତି ଚାଷୀମାନେ। କିଛି ଚାଷୀମାନଙ୍କୁ ପଚାରିବା ସେମାନଙ୍କର ଚାଷ କାର୍ଯ୍ୟ କିଭଳି ଚାଲିଛି। ଯାହା କୁହାଯାଏ ଯେ ଗତ 2 ବର୍ଷ ତଳେ ଚାଷୀ ଆତ୍ମହତ୍ୟା ହୋଇଥିଲା ବରଗଡ଼ ଜିଲ୍ଲାରେ ଏବଂ ଯେତେବେଳେ ଏଲିନୋ ପ୍ରଭାବରେ ବର୍ଷା କମ୍ ହୋଇଥିଲା, ଏଥର ମଧ୍ୟ ସେଇଭଳି ସ୍ଥିତି ସୃଷ୍ଟି ହେଇଛି, ବର୍ଷା କମ୍ ହେଇଛି। ଆପଣଙ୍କର ଆମେ ଦେଖୁଛୁ ଅନେକ ବିଲ ଏଠି ଧାନ ଚାଷ ହେଇନି, ଖାଲି ପଡ଼ିଛି। କାରଣ କ'ଣ ଆର?
ଆଜ୍ଞା, ଜୁନ୍, ଜୁଲାଇ, ଅଗଷ୍ଟ ମାସ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ନେଇ। ଇହାଦେ ଯେନ୍ ବର୍ଷାଟା ହଉଛେ, ବର୍ଷାଟା ଅକାମୀ ବର୍ଷା ହେ। ତାହେଲେ ଚାଷଟା ବିଲଟା ଖାଲି ପଡ଼ିଛି, ପହ୍ଲା ପଡ଼ିଛି, ପହ୍ଲା ରୁଆ ହେଇପାରିନି।
ଚାଷ ମାନେ ପୋତି ପାରିଲେନି, ରୋଇ ପାରିଲେନି।
ପାଣି କମ୍ ଯୋଗୁଁ ଆମେ ପୋତି ପାରିଲୁନି। ହଁ, ଏଇଟା ଗତ 14, 15, 15, 16, 16, 17 ବି ଏମିତି ଚାଲିଛି।
ଆଚ୍ଛା।
ହଁ।
ଏମିତି ଆପଣ ଖାଲି ପଡ଼ିଛି ଏମିତି?
ନାଇଁ, ଖାଲି ପଡ଼ିନି। ଗତ ବର୍ଷ ହେଇଥିଲା, ଆଗିଲା ବର୍ଷ ହେଇଥିଲା ଚାଷ, ଏ ବର୍ଷ କିନ୍ତୁ ଖାଲି ପଡ଼ିଛି।
ବିଲ ଖାଲି ପଡ଼ିଛି ଏଥର?
ବିଲ ଖାଲି ପଡ଼ିଛି।
ଆପଣ ଜଳସେଚନ ନାହିଁ? ଆପଣ ପାଣି?
ଜଳସେଚନ ପାଣି ନାହିଁ ଜଳସେଚନ।
ବର୍ଷା ଆସିଲେ ଚାଷ?
ବର୍ଷା ଇହାଦେ ବର୍ଷା ହଉଛି, କାମ ନେଇ ଦେଲା। ପହ୍ଲା ମାନେ ପଡ଼ିଛି, ସେଟା ରୁଇ ନି ପାରିଲୁ ବି।
ଆଚ୍ଛା।
ଆଉ ତଳି ପକାଇ ଏଇଟା ଆଜ୍ଞା।
ତଳି ପକେଇଥିଲେ? ତଳି ପକେଇଥିଲେ? ତଳି ସେମିତି ଅଛି?
ହଁ, ସେମିତି।
ରୋଇ ପାରିଲେନି?
ରୋଇ ପାରିଲୁନି। ଆଉ 3 ବର୍ଷ ହେଲା ଏ ଲଗା ମଡି ଚାଷୀ କେନ୍ସି ସୁବିଧା ସୁଯୋଗ ବି ଆଉ ନେଇ ପାଇପାରବା।
ପୁରା ମରୁଡ଼ି ଆପଣଙ୍କର ଏ ଅଞ୍ଚଳରେ?
ହଁ, ଏ ଅଞ୍ଚଳ।
କେମିତି ଚାଷୀ ଚଳିବେ ଏଥର ଏ ବର୍ଷ?
ଚାଷୀ ଚଳିବେ ଯେ ସରକାର ସାହାଯ୍ୟ ଉପରେ। ସରକାର ସାହାଯ୍ୟ ନଦେଲେ ପୋକ ମାଛି ଲୋକ ମରିଯିବେ।
ଡାକ୍ତର ନାଇନ ବୋଲି ଦେଖିଲେ ଆପଣ ଭିତରେ ଯାଇକରି ପେସେଣ୍ଟ ଗୁଟେ ନାହିଁ, ସବୁ ବାହାରେ ଅଛନ୍।
ଚାଷ ଓ ଚାଷୀର ହାଲ ଦେଖି ଦେଖି ଆମେ ଆଗକୁ ବଢ଼ିଲୁ। ହେଲେ ଆମ ବାଟ ଓଗାଳିଥିଲା ରେଲୱେ ଗେଟ୍। ମାତ୍ର କେଇ ମିନିଟ୍ ଭିତରେ ଦୁଇ ପାଖରେ ଲାଗିଗଲା ଲମ୍ବା ଲାଇନ୍।
ସତେ ଯେମିତି ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅଟକି ଯାଇଥିଲା ସହର। ବର୍ଷ ବର୍ଷ ଧରି ରେଲୱେ ଓଭରବ୍ରିଜ୍ ପାଇଁ ଦାବି ହୋଇ ଆସୁଥିଲେ ବି ସରକାରୀ ନାଲିଫିତାରେ ପ୍ରତିଶ୍ରୁତିର ପ୍ରକଳ୍ପଟି ଛନ୍ଦି ହୋଇଯାଇଛି, ଯାହାକୁ ଏବେ ନିର୍ବାଚନୀ ଇସ୍ୟୁ କରିଛି ବିଜେଡି। ଏ ହେଉଛି ବରପାଲି ଆଉ ସୋନପୁର ରାସ୍ତା ମଝିରେ ଯାଇଥିବା ଲେଭେଲ କ୍ରସିଂ ଏବଂ ଯେଠାରେ ଫାଟକ ଯୁକ୍ତ ଲେଭେଲ କ୍ରସିଂ ଅଛି, କିନ୍ତୁ ଏଠାରେ ଏକ ଓଭରବ୍ରିଜ୍ ପାଇଁ ଦୀର୍ଘ ଦିନ ଧରି ବରପାଲି ଲୋକମାନେ, ବିଜେପୁର ଲୋକମାନେ ଦାବି କରୁଛନ୍ତି, ଯାହାକି ଏକ ମୁଖ୍ୟ ପ୍ରସଙ୍ଗ ହୋଇପାରେ ନିର୍ବାଚନରେ, ଆଗାମୀ ନିର୍ବାଚନରେ। କିନ୍ତୁ ଏହି ଦୀର୍ଘ ଦିନର ଦାବି ଏପର୍ଯ୍ୟନ୍ତ ପୂରଣ ହେବାକୁ ନାହିଁ ଏବଂ ଏଠାରେ ପ୍ରତିଦିନ ଏଇଭଳି ଘଣ୍ଟା ଘଣ୍ଟା ଧରିକରି ଲୋକମାନେ ଖରାରେ ଲେଭେଲ କ୍ରସିଂରେ ପାରି ହୁଅନ୍ତି। ତେବେ ମୁଁ ପଚାରିବାକୁ ଚାହିଁବି, ଆପଣ ଏଇପଟ ଦେଇକି ଡେଲି ଯିବା ଆସିବା କରୁଛନ୍ତି, କ'ଣ ଅସୁବିଧା ହୁଏ?
ଆଜ୍ଞା, ଟ୍ରେନ୍ ଆସିଲେ ଆମେ ଅଧା ଘଣ୍ଟା ଘଣ୍ଟେ ଲେଖା ରହିବାର ପଡୁଛି, ଅସୁବିଧା ହେଉଛି।
ବର୍ଷା ପଛକୁ ତ ଯାଇପାରିବେନି, ଗାଡ଼ି ଲାଗି
ବର୍ଷା ହେଲେ ଠିଆ ହେବାକୁ ପଡୁଛି। ନାଇଁ ଆଜ୍ଞା।
ଖରା ଦିନ ଖରାରେ ଏଠି ପ୍ରାୟ 15-20 ମିନିଟ୍ ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ବର୍ଷା ଦିନ ବି ସେଇଭଳିଆ ହେଉଛି।
ସାର୍, ଅନେକ ଦିନ ଧରି ଆମେ ଏ ରାସ୍ତାରେ ଆଗା ବାଜା ହେଉଛୁ, ହେଲେ ଏନ୍ତା ସବୁଦିନ ଆସିକିରି ଅଟକିବାକେ ଲାଗୁଛି। ନେତା ମନ୍ତ୍ରୀ ମାନେ ତ ଆସୁଛନ୍, ଯାଉଛନ୍, କହୁଛନ୍, ହେଲେ ବି ନାଇଁ ହେଇପାରବାର୍।
ସଞ୍ଜ ନଇଁ ଆସୁଥାଏ, ଛକରେ ଠିଆ ହୋଇଥାନ୍ତି 30-40 ଯୁବକ। ବିଜେପୁର ପଲିଟିକ୍ସ ସମ୍ପର୍କରେ କିଛି ତଥ୍ୟ ପାଇବା ଆଶାରେ ଆମେ ସେମାନଙ୍କ ପାଖକୁ ଗଲୁ। ହେଲେ ସେମାନେ ସେଠାରେ ରାଜନୀତି ପାଇଁ ନୁହେଁ, ବରଂ ନିଜ ଅଞ୍ଚଳର ବିକାଶ ପାଇଁ ମେଳ ହୋଇଥିଲେ। ଦଳମତ ନିର୍ବିଶେଷରେ ଯୁବକମାନେ ଏକାଠି ହୋଇ ନିଜର ସ୍ୱାଭିମାନ ଓ ହକ୍ ପାଇଁ ଲଢ଼େଇ କରୁଥିବା ଜାଣିବାକୁ ପାଇଲୁ। ଆମେ ଆସି ପହଞ୍ଚିଛୁ ବିଜେପୁର ବସଷ୍ଟାଣ୍ଡରେ। ଏକ ସଂକୀର୍ଣ୍ଣ ଜାଗାରେ ଏଠାରେ ବସଷ୍ଟାଣ୍ଡ ଅଛି। ବସଷ୍ଟାଣ୍ଡ ପାଇଁ କୌଣସି ସ୍ଥାନ ନାହିଁ ଏବଂ ଆହୁରି ମଧ୍ୟ କିଛି ସମସ୍ୟା ରହିଛି। ଏ ଅଞ୍ଚଳର ଲୋକଙ୍କର ଦାବି ହେଉଛି ବିଜେପୁରକୁ ଏନ୍ଏସି ଘୋଷଣା କରାଯାଉ। ବିଜେପୁର ନିର୍ବାଚନ ମଣ୍ଡଳୀରେ ବରପାଲି ହେଉଛି ଏକମାତ୍ର ଏନ୍ଏସି, ଯାହାକି ଏନ୍ଏସି ଘୋଷଣା ହୋଇସାରିଛି। କିନ୍ତୁ ବିଜେପୁରବାସୀ ବର୍ତ୍ତମାନ ସେମାନେ ଉପେକ୍ଷିତ ଅନୁଭବ କରୁଛନ୍ତି ଯେ ବିଜେପୁରକୁ କାହିଁକି ଏନ୍ଏସି ଘୋଷଣା କରାଯାଉ ନାହିଁ। ବିଜେପୁର ବ୍ଲକ ଏବଂ ବରପାଲି ବ୍ଲକ ରହିଛି, ଗାଇସିଲେଟ ବ୍ଲକ ରହିଛି, କିନ୍ତୁ ଏନ୍ଏସି କାହିଁ ଘୋଷଣା କରାଯାଉନି, ତାକୁ ନେଇକରି ତାଙ୍କର କ୍ଷୋଭ ରହିଛି। ଏ ଅଞ୍ଚଳରେ ବସଷ୍ଟାଣ୍ଡ ନେଇ ମଧ୍ୟ ସମସ୍ୟା ରହିଛି। ଆଉ କିଛି ସମସ୍ୟା ନେଇକରି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା।
ଆମର ମୁଖ୍ୟ ସମସ୍ୟା ହେଉଛି ବିଜେପୁରଟା ବଡ଼ ଏରିଆଟା, 10,000 ପପୁଲେସନ୍ ଭୋଟର ଅଛନ୍। ଏନ୍ଏସି ହେବା ମୁଖ୍ୟ କାମ। ଏନ୍ଏସି ହେଲେ ଅନେକ ଉନ୍ନୟନମୂଳକ କାମ ହେଇପାରବା। ଆମର ଗୋଟେ କଣ୍ଟା ଅଛି, କଣ୍ଟାରେ ବହୁତ ଦିନ ହେଲାନ ଗଲିଆ ହେଇକରି ପୋକ ଜୋକ ହେଇକରି ବହୁତ ପଡ଼ି ରହିଛେ। କିଛି ଦିନ ଦୀର୍ଘ ଦିନ ଅନେକ ସମସ୍ୟା କହିଲା ସତ୍ତ୍ୱେ ବି କିଛି କାମ ନାଇଁ ହେଇପାରବା, ସେଟା କାର୍ଯ୍ୟକାରୀ କରାଯାଉ। ଆଉ ଆମର ହସ୍ପିଟାଲରେ ଡକ୍ଟର ନାହିଁ। ଡକ୍ଟରର ମୁଖ୍ୟ ସମସ୍ୟା ଅଛି। ଡକ୍ଟର ସବୁବେଳେ ପ୍ରୋବ୍ଲେମ୍ ବାହାରୁଛି। ସମସ୍ତେ ଅନେକ ପ୍ରତିଶ୍ରୁତି ମାନେ ଦେଉଛନ୍ତି, ଆମର ସମସ୍ତେ ବି ଆମେ ଗୋଟେ ରାଜନୀତି ବି କରୁଛୁ, କିନ୍ତୁ ଆମର ଜିନିଷ ସବୁ ଫୁଲଫିଲ୍ ନାଇଁ ହେଇପାରବା। ଆମେ ସବୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି।
ବିଜେପୁର ଏନ୍ଏସି ଲାଗି ପୁରା ଇଟା କରାଯାଉ। ଆର୍ ଡକ୍ଟର ଯେନ୍ତା ମାନେ ଆମେ ଯେନ୍ସି ଗୋଟେ ଡେଲିଭରି କେସ୍ ହେଲେ ସାଙ୍ଗେ ସାଙ୍ଗେ ଆମେ ବରଗଡ଼ ବୁର୍ଲା ଯିବାକେ ପଡୁଛେ।
ଦାବି କରୁଛନ୍ତି?
ଡକ୍ଟର ଆମର ବର୍ତ୍ତମାନ ଗୋଟେ ଡକ୍ଟର ଯେ ଅଛନ୍।
ବରପାଲି ଏନ୍ଏସି ହେଇଛି, ଆପଣ କହିବେ ଯେ ବିଜେପୁର ମଧ୍ୟ ସେଇ ପରିମାଣରେ ଉନ୍ନତି କରିଛି।
ହଁ, ବିଜେପୁର ନିର୍ବାଚନ ମଣ୍ଡଳୀ ଯେନ୍ ଗଲେ ତ ବରପାଲିରେ ଏନ୍ଏସି ହେଇପାରେ, ବିଜେପୁର କାହିଁକି ନାଇଁ ପାରେ? ବରପାଲି ଯାହା କହ ଯିଏ କହେସି ଓଡ଼ିଶାରେ କୁହାଯାଏ ବିଜେପୁର ନିର୍ବାଚନ ମଣ୍ଡଳୀ, ବରପାଲିରେ ତାମାନେ ଏନ୍ଏସି ହେଇପାରୁଛେ, ବିଜେପୁର ଏନ୍ଏସି କାହିଁ ଯୋଗ୍ୟତା ନାଇଁନ? ସେଟା ତ ବହୁତ ଇଟା ଅଛି। ବିଜେପୁର ରାଜନୀତିରେ ବହୁତ ଅବହେଳା କରିକିରି ଦେଖୁଛନ୍ ଆର୍ ସବୁ କିଛି ମାନେ ଆମେ ବୋଲେ ଗୋଟେ ରାଜନୀତିର ଗୋଟେ ସଂଶ୍ଳିଷ୍ଟ ଅଛୁ ଯେ ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ, ଯେକୌଣସି ଦଳ ହେଲେ ବି ବିଜେପୁର ଲାଗି ବହୁତ ଅବହେଳା କରି ଚାଲିଛନ୍।
ଯେକୌଣସି ଦଳ,
ପବ୍ଲିକ କାଣା କରବେ ଯେ ପବ୍ଲିକର ସେଟା ଜଣା ନାଇଁ ପଡ଼ବାର୍। ତାହେଲେ କଂଗ୍ରେସ ବାଲେ ପ୍ରାର୍ଥୀ ଥୋଇଲେ ଯାକେ ଜଣା ପଡ଼ବା ଯେ ପ୍ରକୃତରେ ବିଜେପୁରର କାଣା ହେଇପାରବା।
ରେଜିଷ୍ଟ୍ରି ଅଫିସ୍ ନାହିଁ, ତହସିଲ ନାହିଁ। ଆମର ସବ୍ ଦିଲ୍ଲୀପ ପଟ୍ଟନାୟକ କହିଥିଲେ, ସେଟା ବି ନାଇଁ ହେବାର୍ କି ବୁଝିଲେ କି? କଣ୍ଟାଟା ପଡ଼ିଛି ଆଜ୍ଞା।
ଇଟା ଆଜି କାଲି ବାଇ ଇଲେକ୍ସନ୍ ଅଛେ ବୋଲି ଆମେ ନାଇଁ କରି ଲଢ଼ବାର୍। ଇଟା ଆମର ଦୀର୍ଘ ଦିନର ଦାବି ହେ। ଆଉ ଏଥିଲାଗି ଆମର କାଗଜପତ୍ର ବି ଅଛେ ସବୁ। ଆମେ ଏଥିଲାଗି ଏଲିଜିବିଲିଟି ହଉ, ଫେର୍ ବି ଆମର ଏନ୍ଏସି ଦାବି ନାଇଁ ହେବାର୍। ଆଉ ବିଫୋର୍ କୋଡ୍ ଅଫ୍ କଣ୍ଡକ୍ଟ ଯଦି ଆମର ଏନ୍ଏସି ଯଦି ଡିକ୍ଲେୟାର ନାଇଁ ହେଲା ତ ଆମେ ଭୋଟ ବର୍ଜନ କରମୁ। ଇଟା ଆମର ହକ୍ ଆପଣ ଭାବି ପାରନ୍, ଇଟା ଆମର ସ୍ୱାଭିମାନ ଭାବି ପାରନ୍ ସାର୍।
ସେମାନଙ୍କ ସହ ଆଲୋଚନା ପରେ ଆଗକୁ ବଢ଼ିଥିଲା କର୍ମଭୂମି ଟିମ୍। ବେଶ କିଛି ବାଟ ଯିବା ପରେ ବାଟରେ ପଡ଼ିଲା ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ବେଳକୁ ସବୁକିଛି ସୁନସାନ ଥିଲା। ତେବେ ଆମେ ପହଞ୍ଚିବା ଖବର ପାଇ ହଠାତ୍ ଡାକ୍ତର ଓ ନର୍ସମାନେ ଚଳଚଞ୍ଚଳ ହୋଇଯାଇଥିଲେ। ଅନ୍ଧାର ରୁମ୍ରେ ଲାଇଟ୍ ଜଳିବା ସହ ଫ୍ୟାନ୍ ବି ବୁଲିବାକୁ ଲାଗିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଆମେ ଜଣେ ବି ଶଯ୍ୟାଶାୟୀ ରୋଗୀଙ୍କୁ ପାଇବାରେ ବିଫଳ ହେଲୁ। ଡାକ୍ତରଖାନାର ହାଲ ବୁଝୁ ବୁଝୁ ଜାଣିବାକୁ ପାଇଲୁ, ଏଠାରେ ଡାକ୍ତରମାନେ ଷ୍ଟେପିନ୍ ଭଳି କାମ କରୁଛନ୍ତି। ହାଟ ପାଳି ଭଳି ଜଣେ ଏପାଳିରେ ଆଉ ଜଣେ ସେପାଳିରେ ଆସୁଥିବା ଜାଣିବାକୁ ମିଳିଲା। ବ୍ଲକ ହେଡ଼କ୍ୱାର୍ଟର ହସ୍ପିଟାଲ, କିନ୍ତୁ ସେଠି ଜଣେ MBBS ଡାକ୍ତର ନ ରହିବା,
ନା, ଅଛନ୍ତି, ଏବେ ଅଛନ୍ତି, ସେ ଘରକୁ ଯାଇଛନ୍ତି। ଆମ ଏମବିବିଏସ୍ ଡକ୍ଟର
ନା, ଅଛନ୍ତି ତ ଘରେ ରହିବା ମାନେ ନୁହେଁ ଯେ ଅଛନ୍ତି ବୋଲି।
ନା, ଏବେ
ବୁଝିପାରୁଛନ୍ତି, ଜଣେ ଡାକ୍ତର ଯେତେବେଳେ ପେସେଣ୍ଟ ଆସିବ, ଡାକ୍ତର ଯଦି ଘରେ ଥିବେ ସେ ତ ଚିକିତ୍ସା ସୁବିଧା ପାଇବନି। ସେ ଥିବାର ମାନେ କ'ଣ ଅଛି?
ଯେମାନେ ହାତ ଟିକେ ମଲକିଲେ ବି ଏକ୍ସରେ ନାଇନ, ବରଗଡ଼ ପଠେଇଛନ୍, ବୁର୍ଲା ପଠେଇଛନ୍। ଗାଁ ଗହଳିରୁ ବହୁତ ହଇରାଣ ହେସନ୍। ଡେଲିଭରି କେସ୍ ଯଦି ଆସିବ, ନର୍ମାଲ ହେବାର ଥିସି, ବରଗଡ଼ ବାଟେ ହେଇ ଆସି, ବାକି ବରଗଡ଼ ବୁର୍ଲା ପଠେଇ ନେଉଛନ୍ତି। ମାନେ ଡାକ୍ତର ନାଇନ ବୋଲି ଦେଖିଲେ ଆପଣ ଭିତରେ ଯାଇକରି ପେସେଣ୍ଟ ଗୁଠେ ନାହିଁ, ସବୁ ବାହାରେ ଅଛନ୍।
ଏସୁରର ମରଡ଼ି କେନ୍ସି ଦିନେ ବି ନି ହେଇଥିବା। ଆମର୍ କାହିଁ ପିଇବାର୍ କି ପାଏନ୍ ନେଇ, ଗାଈ ଗୋରୁ ସବୁ ଛାଡ଼ିଦେଲୁନ, କିଏ ବି ନି ଚରାବା।
ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଚିତ୍ର ଚିତ୍ର ଆଙ୍କି ଆଙ୍କି ଆମେ ଆଗକୁ ମାଡ଼ିଲୁ। 4-5 କିଲୋମିଟର ଯିବା ପରେ ରାସ୍ତାରେ ପ୍ରବଳ ଲୋକ ଗହଳି ଦେଖିବାକୁ ମିଳିଲା। ଚିତ୍ରାଳୟ ଡ୍ରେସ୍ରେ ସଜ୍ଜିତ ଜଣେ ବ୍ୟକ୍ତି ରାଜା ଡାକୁଛନ୍ତି ବୋଲି ନିର୍ଦ୍ଦେଶ ଦେଇଥିଲେ।
ମହାରାଜର ଆଦେଶ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଉତରି
ଆଜ୍ଞା।
ଠିକ ଅଛି, ଠିକ ଅଛି, ଟିକେ ଉତରି ଗଲେ ଭଲ ହେବ ଆଜ୍ଞା।
କାରରୁ ଓହ୍ଲାଇ ଜାଣିବାକୁ ପାଇଲୁ, ସ୍ଥାନୀୟ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ହେଉଥିବା ବେଳେ ରାଜରାସ୍ତାରେ ରାଜ କରୁଛନ୍ତି ରାଜା ଜଳନ୍ଧର।
ମହାମନ୍ତ୍ରୀ ଆସିଛନ୍ତି କର୍ମଭୂମି। କନକ ନ୍ୟୁଜ ଆମ ଏ ସିନ୍ଧୁ ପ୍ରଦେଶର ସରକାରଙ୍କ ଆଖିକୁ ଯିବା ପାଇଁ। ବେଶୀ କରି ତ କୃଷି କ୍ଷେତ୍ରରେ ବେଶୀ ସମସ୍ୟା ଅଛି। ଏ ବର୍ଷ ବି ମରୁଡ଼ି ହୋଇଛି। ମୁଁ କାଲି ଦିଗ୍ବିଜୟ କଲାବେଳେ ମୁଁ ସମସ୍ତ କ୍ଷେତ୍ର ପରିଦର୍ଶନ କରିଛି, ଆଉ ଏ ବର୍ଷ ବି ପୁଣି ମରୁଡ଼ି ହେଇଛି। ମୁଁ ମନ୍ତ୍ରୀଙ୍କୁ ଜଣାଇବାକୁ ଚାହେଁ, ଏ ଚାଷୀମାନଙ୍କ ଆଉ ଖଟିଖିଆ ମଜୁରିଆମାନଙ୍କ ସମସ୍ୟା ସମାଧାନ କରିବାକୁ ଚାହେଁ। ଏ ମୋର ରାଜା ଜଳନ୍ଧରର ଆଦେଶ।
ରାଜାଙ୍କ ନିର୍ଦ୍ଦେଶ ଶୁଣି ଆମେ ବେଶ କିଛି ବାଟ ଆଗକୁ ଯିବା ପରେ ପହଞ୍ଚିଲୁ ତାଳପଦର ଗ୍ରାମ ପଞ୍ଚାୟତର କାନପୁରୀ ଗାଁରେ। ଗାଁ ସାରା ଛାଇ ଯାଇଥିଲା ଅନ୍ଧାର। ଦୁଆରେ ଦିଗ୍ ଦିଗ୍ ଜଳୁଥିଲା ଲଣ୍ଠନ ଓ ଡିବିରି ବତୀ। 7 ମାସ ହେଲା ଲାଇନ୍ ନଥିବାରୁ ଶବ ପାଲଟି ଯାଇଥିଲେ ବୈଦ୍ୟୁତିକ ଉପକରଣମାନ। ଟ୍ରାନ୍ସଫର୍ମର ପଡ଼ିବାର 7 ଦିନ ଭିତରେ ଲାଇନ୍ ଆସିବାର ବ୍ୟବସ୍ଥା ଥିଲେ ମଧ୍ୟ ଏଠି କିନ୍ତୁ 7 ମାସ ହେଲା ଶୋଇ ରହିଛି ବିଜୁଳି ବିଭାଗ। ଆମେ ଏ ଗାଁରେ କର୍ମଭୂମିର ସୁଟିଂ କରୁଛୁ, କିନ୍ତୁ ଏ ଗାଁର ଲୋକମାନେ କର୍ମଭୂମି ଦେଖିପାରିବେନି କି କୌଣସି ଚ୍ୟାନେଲ ମଧ୍ୟ ଦେଖିପାରୁନାହାନ୍ତି। ଏ ଗାଁରେ ଟିଭି ଅଛି, ଏଠାରେ କେବୁଲ କନେକ୍ସନ ଅଛି, ଏଠାରେ ବଲ୍ ଅଛି, ବିଦ୍ୟୁତ ଖୁଣ୍ଟି ଅଛି, ବିଜୁଳି ସଂଯୋଗ ଅଛି, କିନ୍ତୁ ଗତ 7 ମାସ ହେଲାଣି ଏ ଗାଁରେ ବଲ୍ଟେ ଜଳୁନି, କୌଣସି ବିଦ୍ୟୁତ ଉପକରଣ କାମ କରୁନି, କାରଣ ଗାଁର ଟ୍ରାନ୍ସଫର୍ମର ପଡ଼ିଯାଇଛି। ସରକାରୀ ନିୟମ ଅନୁସାରେ 7 ଦିନ ଭିତରେ ଟ୍ରାନ୍ସଫର୍ମରକୁ ସଜାଡ଼ିବାର ବ୍ୟବସ୍ଥା ଥିଲେ ମଧ୍ୟ ଏପର୍ଯ୍ୟନ୍ତ 7 ମାସ ଧରିକିରି ଏମାନେ ବିଜୁଳି ସଂଯୋଗ ପାଇପାରୁନାହାନ୍ତି। ବାରମ୍ବାର ଦୌଡ଼ି ପ୍ରଶାସନକୁ ବିଦ୍ୟୁତ ବିଭାଗରେ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ।
ଗାଁରେ ଲାଇନ୍ ନାହିଁ।
କେବେଠୁ ନାହିଁ?
ନାଇଁ ବୋଲେ ବି ବର୍ଷେ ପର୍ଯ୍ୟନ୍ତ ହେଇଗଲା ଲାଇନ୍ ନାହିଁ।
ଲାଇନ୍ ନାହିଁ, କ'ଣ କହୁଛନ୍ତି, କ'ଣ ପାଇଁ ଲାଇନ୍ ନାହିଁ? ଟ୍ରାନ୍ସଫର୍ମର ପଡ଼ିଯାଇଛି?
ଟ୍ରାନ୍ସଫର୍ମର ପଡ଼ିଯାଇଛି ଆରୁ ଇଦି ଲାଇନ୍ର ସୁବିଧା ନାହିଁ।
କହୁଛି ବୋଲେ ନୂଆଟା ଆନମା ବୋଲଛନ୍, କେବେ ନି ଆନବା।
7 ମାସ ହେଇଗଲାଣି।
ହଁ।
ଆପଣ ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲେ?
ହଁ, ଯାଇଥିଲୁ ଆଜ୍ଞା।
କ'ଣ କହିଲେ ଇଲେକ୍ଟ୍ରିକ୍ ଇଞ୍ଜିନିୟର, କ'ଣ କହିଲେ?
ଆମେ ନୂଆଟା ଦେମୁ ବୋଲି କହିଛ।
ଛୁଆମାନେ ତ ପଢ଼ି ନି ପାରବେ, ହେଥିଲାଗି ମୁରୁଖ ହେଇଗଲେନ। ବାକି ମୋର୍ ଛୁଆମାନଙ୍କୁ ଆଶ୍ରମ ସବୁ ପଠେଇ ଦେଇଛେ।
କ୍ଲାସ୍ ଏ ଗାଁରେ ଲାଇନ୍ ନାହିଁ ବୋଲି?
ହଁ, କାଁ କରିବି?
ସନ୍ଧ୍ୟାବେଳେ ପଢ଼ି ପାରୁନାହାନ୍ତି?
ଆଉ ଲାଇନ୍ ନାହିଁ।
ଗାଁରେ ତାମାନେ କଂଗ୍ରେସ ଅଛୁଁ, ବିଜେପି ଅଛୁଁ, ବିଜେଡ଼ି ଅଛୁଁ, ସେ ବୋଲଛେ ସେନ କାମ ନାଇଁ ହୋ, ଏ କାମ ସେ ଖେଇ ନଉଛେ, ଅମକା କରୁଛେ ବୋଲି କେନ୍ସି କାମ ନାଇଁ ଆମର ଗାଁରେ ନାଇଁ ହେଇପାରବା। ଯେତିକି କାମ ବି ଲଉଛେ, କେନ୍ସି ସକ୍ସେସ୍ ନାଇଁ ହେଇପାରବା ଆଜ୍ଞା।
ରାତିର ଅନ୍ଧକାରରେ ବୁଲୁ ବୁଲୁ ଆମେ ଯାଇ ପହଞ୍ଚିଥିଲୁ ଐତିହାସିକ ବୌଦ୍ଧ ମନ୍ଦିରରେ। ଅନେକ ପୁରୁଣା କୀର୍ତ୍ତି ଓ ଇତିହାସର ସାକ୍ଷୀ ଏହି ମନ୍ଦିରକୁ ଖାଲି ରାଜ୍ୟର ନୁହେଁ, ଦେଶ ବିଦେଶର ବୌଦ୍ଧ ଭିକ୍ଷୁମାନଙ୍କର ସୁଅ ଛୁଟିଥାଏ। ଅନ୍ୟ ଅଞ୍ଚଳ ଭଳି ଏ ଅଞ୍ଚଳ ଜନତାଙ୍କ କ୍ଷୋଭକୁ ବି ତୋଳି ଧରିଥିଲା କର୍ମଭୂମି ଟିମ୍। ଗାଇସିଲେଟ ବ୍ଲକର ଏହି ଅଞ୍ଚଳରେ ଚାଷଠାରୁ ଆରମ୍ଭ କରି ପିଇବା ପାଣି, ଗମନାଗମନ ଏହିପରି ଅନେକ ସମସ୍ୟାରେ ଜର୍ଜରିତ ଥିବା ଲୋକମାନଙ୍କର କଥାରୁ ଜଣାପଡ଼ିଲା।
ମୋତେ 62 ବର୍ଷ ହେଲା, ବର୍ତ୍ତମାନ 62 ବର୍ଷ ହେଲା। ମୁଇଁ ବି ଗଲେ ଜାଣିଥାଇତେନ୍ ଆଜ ତକ୍ ଯେ 30 ଫୁଟ ଗଭୀରରେ ବି ଗଲେ ପାଣି ନାହିଁ, ପାଣି ନାଇଁନ।
ମାନେ ମାଟି ତଳେ ପାଣି ନାହିଁ?
ନାଇଁ, ଚାଷ ପାଇଁ ପାଣି ମଧ୍ୟ ଅସୁବିଧା, ଆର୍ ଚାଷ ସବୁ ଗୋରୁ ସବୁ ଚରୁଛନ୍ ଇହାଦେ।
ବିଲରେ?
ବିଲରେ ଗୋରୁ ଚରୁଛନ୍ତି।
ଗୋଟେ ବର୍ଷ ହେଇକିନି କେମିତି ଚଳିବେ ଆପଣ?
ହଁ।
2 ବର୍ଷ ତଳେ ଆପଣ ମରୁଡ଼ି ହେଇଥିଲା ବୋଧେ?
ହଁ, 2 ବର୍ଷ ତଳେ ଗଲା, ଗତ ବର୍ଷ ବି ମରୁଡ଼ି ହେଇଥିଲା।
ହଁ ହଁ
ଗତ ଇ ବର୍ଷ ବି ମରୁଡ଼ି ହେଇଛି। 3 ବର୍ଷ ଲାଗି ରହିଲା ମରୁଡ଼ିଟା।
ଆମେ 10,000 ଲୋକ ଏଠାନେ ବାସସ୍ଥାନ କରୁଛୁଁ, ଟୋଟାଲି ପାଏନ୍ ନାଇଁନ।
ପାଣି ଟୋଟାଲ ନାହିଁ?
ପାଣି ବନ୍ଧେ ନାଇଁନ। ଆର୍ ପିଇବା ପାଇଁ ହଁ, ଅସୁବିଧା।
ପିଇବା ପାଇଁ ବି ଅସୁବିଧା? ପାଣି ପାଇପରେ ଆପଣଙ୍କୁ ଯୋଗାଯାଉଛି?
ଆଜ୍ଞା, ଗତ ମାସରେ ଆମେ ଗାଁବାସୀ ସମସ୍ତେ ଜିଲ୍ଲାପାଳକେ ଯାଇଥିଲୁ, ଉପଜିଲ୍ଲାପାଳକେ ଯାଇଥିଲୁ, ତହସିଲଦାରକେ ଯାଇଥିଲୁ। ବର୍ତ୍ତମାନ ଗନିଆପାଲିରେ ଯେନ୍ ମରୁଡ଼ି ସମସ୍ୟା ଦେଇଛେ, ଲୋକ ତାମାନେ ମରବାର ଉପରେ ରହିଲେନ। ବର୍ତ୍ତମାନ ବି ଏତ୍କି ଦିନ ତ ହେଲାନ, ଆମେ ଗ୍ରିଭେନ୍ସରେ ଦେଇଛୁ, ସତ୍ତ୍ୱେ ବି ଆମର କିନ୍ ପାଖକେ କୌଣସି ଧାନ ଗୋଟିଏ ଗାଁରେ ଅମଳ ହେବାର ଚାନ୍ସ ବି ନାଇଁନ।
ଧାନ ଅମଳ ହେବାର ନାହିଁ, ଧାନ
ଏସୁରର ମରଡ଼ି କେନ୍ସି ଦିନେ ବି ନି ହେଇଥିବା। ଆମର୍ କାହିଁ ପିଇବାର୍ କି ପାଏନ୍ ନେଇ, ଗାଈ ଗୋରୁ ସବୁ ଛାଡ଼ିଦେଲୁନ, କିଏ ବି ନି ଚରାବା।
ଚାଷ କାର୍ଯ୍ୟରେ ଚାଷୀଙ୍କର ପେଟ ପୁରୁନି ଏବଂ କର୍ମନିଯୁକ୍ତିର କୌଣସି ସୁଯୋଗ ନାହିଁ। ଦାଦନ ଶ୍ରମିକ ଖଟିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଯାହାଫଳରେ କି ଏହିପରି ଭାବରେ ଦାଦନ ଶ୍ରମିକ ନିର୍ଯାତିତ ହୋଇକରି ଆସି ଗାଁରେ ପୁଣି ପହଞ୍ଚୁଛନ୍ତି ଏବଂ ଏହା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଯଦି ନିର୍ବାଚନ ଯେଉଁ ଆସୁଛି, ନେତା ମନ୍ତ୍ରୀ ଆସିବେ ଏ ଅଞ୍ଚଳରେ ଦେଇକରି ଗାଡ଼ି ନେଇକରି ଯିବେ, ପ୍ରଚାର କରିବେ, ଆମକୁ ଭୋଟ ଦିଅ, ଆମ ପ୍ରାର୍ଥୀଙ୍କୁ ଜିତେଇ ଦିଅ, ସେତେବେଳେ ଏଇ ଭୋଟରମାନଙ୍କର ଦାୟିତ୍ୱ ହେଉଛି ଯେ ନିଜ ଦାବିକୁ ଉପସ୍ଥାପନ କରିବା, ନିଜର ହକ୍ ତାଙ୍କଠାରୁ ଛଡ଼େଇ ଆଣିବା ଏବଂ ନେତା ମନ୍ତ୍ରୀଙ୍କୁ ବାଧ୍ୟ କରିବା ଯେ ଆମର ଦାବି ପୂରଣ କରନ୍ତୁ, ଆମର ରାସ୍ତାଘାଟର ଉନ୍ନତି କରନ୍ତୁ, ନିଯୁକ୍ତି ସୁଯୋଗ ଦିଅନ୍ତୁ। ଏବଂ ସବୁଠାରୁ ବଡ଼ ସମସ୍ୟା ଯେଉଁ ମରୁଡ଼ି ହେଇଛି, ମରୁଡ଼ିର ପ୍ରତିକାର କରିବା ପାଇଁ କ୍ଷତିପୂରଣ, ଉପଯୁକ୍ତ କ୍ଷତିପୂରଣ ଚାଷୀଙ୍କୁ ଦିଆଯାଉ, ତାହେଲେ ଗୋଟିଏ ବର୍ଷ ସେମାନେ ଅନ୍ତତଃ ଚଳିଯାଇପାରିବେ। ଦୁଇଟି ଅଧ୍ୟାୟରେ ବିଜେପୁରର ରାଜନୀତି, କୃଷି, ଅର୍ଥନୀତି, ସାମାଜିକ ସ୍ଥିତିର ଅନେକ ଝଲକ ଦେଖାଇଛି କର୍ମଭୂମି। ସମସ୍ୟା ସହ ଜନତା ଯେତେ ଯୁଝିଛି, ନେତାଙ୍କ ପାଇଁ ସେତେ ଆହ୍ୱାନ ବି ସୃଷ୍ଟି କରିଛି। ବାଜିବାକୁ ଯାଉଛି ନିର୍ବାଚନୀ ବିଗୁଲ। ଏବେ ଜନତାଙ୍କ ପାଖରେ ହାତ ପାତିବେ ନେତା, ଆଉ ସେଇ ସୁଯୋଗରେ ବିଜେପୁରର ଭୋଟର ମାଗିବ ନିଜର ହକ୍।